ଶୁଣନ୍ତୁ, ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଯେବେଠୁ ଏ ଝିଅର କେସ୍ ଧରିଲୁଣୁ, ସିଏ ଅଲରେଡ଼ି ଏଫଆଇଆର୍ ଦେଇଥିଲା ଧଉଳି ଥାନାରେ। ଧଉଳି ଥାନାରେ ଏଫଆଇଆର୍ ଦେଲା ଦିନଠୁ ଆଜି ପର୍ଯ୍ୟନ୍ତ ତା କେସ୍ ସମାଧାନ ହେଇପାରୁନି। ଏମିତିକି ମାନେ ପୋଲିସ ବି ଚାପ କଲାଣି ଯେ କେସ୍ଟାକୁ ଚପେଇବା ପାଇଁକି। ଆମେ ସେଥିପାଇଁକି ସେ ଝିଅ ଯେତେବେଳେ ଆମକୁ କହିଲା ଯେ ମୁଁ ସୋମବାର ଦିନ ଧାରଣା ବସିବି, ସେଥିପାଇଁକି ଆମ ସଂଗଠନ ତରଫରୁ ଆମର ଯେତେ ବି ଆମ ଓଡ଼ିଶା ସାରା ଯେତେ ପିଲା ଅଛନ୍ତି, ଏମିତି 500ରୁ ଉର୍ଦ୍ଧ୍ୱ ପିଲା ଆମ ସଂଗଠନ ତରଫରୁ ଆସିକି ସେ ଝିଅକୁ ସହଯୋଗ କରିବୁ ଆଉ ତାକୁ ନ୍ୟାୟ ଦେବୁ। ଏଇ ବିଷୟରେ ଆମେ ଡିଜି ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ଆମ ସଂଗଠନ ସେ ଝିଅକୁ ସାହାଯ୍ୟ କରିବ ବୋଲି। ଯେହେତୁ ଡିଜି ସାର୍ ନାହାନ୍ତି, ତାଙ୍କ ପିଏଙ୍କୁ ବି ଆମେ ଭେଟିବାକୁ ଚେଷ୍ଟା କରିଥିଲୁ, ତାଙ୍କ ପିଏ ଭେଟିଲେ ନାହିଁ। ତାପରେ ସିଏ କହିଲେ ଡାକ ମାଧ୍ୟମରେ ତୁମେ ଡିଜି ସାର୍ଙ୍କୁ ତୁମେ ଦେଇପାର, ଆମେ ଏଇଟା ଡିଜି ସାର୍ଙ୍କୁ ପଠାଇଦେବୁ। ତ ଆମେ ସେ ଝିଅ ସୋମବାର ଦିନ ଧାରଣା ବସିବ, ଡିଜି ସାର୍ଙ୍କ ପାଖରେ ପହଞ୍ଚୁ କିମ୍ବା ନ ପହଞ୍ଚୁ, ଆମେ ଦେବା କଥା ଦେଲୁ। ଡିଜି ସାର୍ ହସ୍ତକ୍ଷେପ କରନ୍ତୁ କି ନ କରନ୍ତୁ, ଯଦି କରନ୍ତି ଭଲ କଥା, ଯଦି ନ କରନ୍ତି ଏ ସାରା ଓଡ଼ିଶା ସାରା ଜାଣିବ ଯେ ସରକାର ଚେଞ୍ଜ ହେଇକି ଲାଭ ବି ନାହିଁ, କାହିଁକିନା ପୋଲିସର କାମ କିଛି ନାହିଁ। ଶୁଣନ୍ତୁ, ବେଲ୍ ମିଳିବା ପାଇଁ ସମସ୍ତେ ଅପିଲ କରିବେ। ଆପଣ ଯେଉଁ ରେଞ୍ଜର ଲୋକକୁ ଦେଖିବେ, ଡକାୟତି ହେଉ କିମ୍ବା ଯେକୌଣସି ଗୋଟେ କ୍ରିମିନାଲକୁ ଦେଖନ୍ତୁ, ସିଏ ବେଲ୍ ମିଳିବା ପାଇଁ ଆପ୍ଲାଏ କରିବ। ମେନ୍ କଥା ହେଲା ଯେ ସେ ସାଧୁ ଦାସ ଦୋଷୀ, ସେ ଦୋଷ କରିଛି, ପୁଣି ତାର ମୂକ ସାକ୍ଷୀ ହେଉଛି ସେ ଝିଅର 9 ବର୍ଷର ପୁଅ, ଏ ଯେଉଁ ବିବାହିତ ମହିଳାର 9 ବର୍ଷର ପୁଅ। ଆମେ ଛୋଟ ଛୁଆଙ୍କୁ କ'ଣ ଠାକୁର ସଦୃଶ, ଠାକୁର ବୋଲି ମାନୁ। ଯେହେତୁ ଛୋଟ ଛୁଆ ଗୋଟେ ପ୍ରମାଣ ଦେଉଛି ଯେ ଏଇଭଳି କାରନାମା କରାଯାଇଛି, ସିଏ କେବେ ମିଛ କହିବନି। ତାପରେ ବି ପୋଲିସ ଚୁପଚାପ ବସି ରହୁଛି। ଆମେ ସେଥିପାଇଁକି ଆମ ସଂଗଠନ ତରଫରୁ ସେ ଝିଅକୁ ନ୍ୟାୟ ଦେବା ପାଇଁକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସେ ଯେତେ ବଡ଼ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଆମ ସଂଗଠନ ସେ ଝିଅ ସାଙ୍ଗେ ରହିବ, ରହିଛି, ରହିଥିବ।
ଡିଜିଙ୍କି ଭେଟ ତ ପାଇଲୁ ନାହିଁ ଏବଂ ତାଙ୍କ ପିଏକୁ ମଧ୍ୟ ଭେଟ କରିବାକୁ ଯାଇଥିଲୁ, ସେ ଆମର ଯେଉଁ କପିଟାକୁ ଆକ୍ସେପ୍ଟ କଲେ ନାହିଁ ଏବଂ ଡାକ ମାଧ୍ୟମରେ ଆମେ ଡିଜିଙ୍କୁ ଦେଇଦେଇଛୁ। ଆଶା ତ କମ୍ ଅଛି, ତଥାପି ଯେହେତୁ ଆମେ ଗୋଟେ ଡେମୋକ୍ରାସି ଫର୍ମରେ ଆମେ ରହିଛେ, ତଥାପି ଗୋଟିଏ ଭରସା ରଖିଛୁ ଯେ ପହଞ୍ଚିବ ବୋଲି। ଯଦି ନ ମିଳିଲା, ଯେହେତୁ ପୀଡ଼ିତା ସୋମବାରଠୁ ତାଙ୍କର ବସିବେ ଅନଶନରେ, ଯେଉଁ କେଉଁଠି ସେଇଟା ସିପି ଅଫିସରେ ବସିବେ। ତେଣୁ ସେଠି ଆମେ କ'ଣ କରିବୁ ନା ଆମ ସଂଗଠନ ସହିତ ଏବଂ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆବେଦନ କରିବୁ, ବିନମ୍ର ଅନୁରୋଧ କରିବୁ, ସେମାନେ ମଧ୍ୟ ପୀଡ଼ିତାର ନ୍ୟାୟ ପାଇବା ପାଇଁ ଆମକୁ ସହଯୋଗ କରନ୍ତୁ।